24 ପ୍ରହରୀ ନାମଯଜ୍ଞ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ବର୍ଲାବାହାଲ ଗ୍ରାମର ହନୁମାନ ମନ୍ଦିର ପରିସରରେ 4 ଦିନ ଧରି 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା, ଘଟ ସ୍ଥାପନ ହୋଇ ମୁଖ୍ୟ ପୁରୋହିତଙ୍କ ଦ୍ୱାରା ମହାମନ୍ତ୍ର ନାମଯଜ୍ଞର ନାମ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଭକ୍ତବୃନ୍ଦଙ୍କ ଦ୍ୱାରା ଆରମ୍ଭ କରିଥିଲେ। ମୁଖ୍ୟ ପୁରୋହିତ ପଦ୍ମନାଭ ତ୍ରିପାଠୀ ଥିବାବେଳେ କର୍ତ୍ତା ରୂପେ ଧୀରେନ ଭୁଏ ଏବଂ ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ଭୁଏ ଯୋଗଦାନ କରିଥିଲେ। ଶେଷ ଦିନରେ ଘଟ ପୂଜା ହୋଇ, ଭଗବାନଙ୍କ ପୂଜା ହୋଇ, ହୋମ ଯଜ୍ଞ ସହ ପୂର୍ଣ୍ଣାହୁତି ହୋଇ ନାମ ଶେଷ ହୋଇଥିଲା। ଏଥିରେ ଆମ ଅଞ୍ଚଳର ସଂକୀର୍ତ୍ତନ୍ୟ ମଣ୍ଡଳୀ ଯୋଗଦାନ କରିଥିଲେ। ଉକ୍ତ ନାମଯଜ୍ଞରେ ସମସ୍ତ ଗ୍ରାମବାସୀ ବୃନ୍ଦ ଓ ମା ମାଉସୀମାନେ ତଥା କମିଟିର ସମସ୍ତ ସଦସ୍ୟମାନେ ନିଷ୍ଠାର ସହିତ ସାହାଯ୍ୟ କରିଥିଲେ। ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। 24 ପ୍ରହରୀ ନାମଯଜ୍ଞକୁ ଦର୍ଶନ କରିବା ପାଇଁ ବହୁ ଦୂରରୁ ଭକ୍ତବୃନ୍ଦମାନେ ଆସିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।